ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଭାରତର ସର୍ବାଧିକ ସୌରଶକ୍ତି ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? Option A Rajasthan, option B Kerala, option C Delhi, option D Maharashtra. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟରେ ମହିଳାମାନଙ୍କ ଠାରୁ ପୁରୁଷମାନଙ୍କ ସଂଖ୍ୟା କମ୍ ଅଟେ? Option A Bihar, option B Kerala, option C Karnataka, option D Rajasthan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 3, ଫଳ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଦଶମ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପ୍ରଥମ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ର ନାମ କ'ଣ? Option A Indira Sagar dam, option B Bhakra dam, option C Hirakud dam, option D Jawahar dam. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହୀରାକୁଦ ଡ୍ୟାମ୍। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ଆଇପିଏସ୍ ମହିଳାଙ୍କ ନାମ କ'ଣ? Option A Kiran Bedi, option B Mother Teresa, option C Indira Gandhi, option D Sarojini Naidu. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କିରଣ ବେଦୀ। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Mahatma Gandhi, option B Bhagat Singh, option C Indira Gandhi, option D Jawaharlal Nehru. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ଶୀତ ଋତୁରେ ବର୍ଷା ହୋଇଥାଏ? Option A Kerala, option B Paschimbanga, option C Odisha, option D Tamil Nadu. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କେରଳ। ପ୍ରଶ୍ନ ନମ୍ବର 8, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ପଦ୍ମ, ଅପସନ୍ ଡି ଚମେଲି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ନାଗପୁଷ୍ପ। ପ୍ରଶ୍ନ ନମ୍ବର 9, ଅଶ୍ଵଗନ୍ଧା ଶରୀରରେ କ'ଣ ବଢ଼େଇଥାଏ? Option A brain power, option B ହଜମ ଶକ୍ତି, ଅପସନ୍ ସି ରକ୍ତ ସଞ୍ଚାଳନ, ଅପସନ୍ ଡି ଶରୀରର ଗ୍ରୋଥ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହଜମ ଶକ୍ତି। ପ୍ରଶ୍ନ ନମ୍ବର 10, ମହାରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ଅପସନ୍ ଏ ଦୁଇଟି ରାଣୀ, ଅପସନ୍ ବି ଚାରୋଟି ରାଣୀ, ଅପସନ୍ ସି ତିନୋଟି ରାଣୀ, ଅପସନ୍ ଡି ପାଞ୍ଚଟି ରାଣୀ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.